ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ଗୋଟେ ହିମାଳୟ। ସେ ହିମାଳୟକୁ ଟେକା ପକାଇଲେ କ'ଣ ହେବ? ତମ ଦିହରେ ବାଜିବ, ହିମାଳୟର କ୍ଷତି ହେବନି। ଯେହେତୁ ସେ ଗୁଡ଼ିଏ ଅପ୍ରିୟ ସତ୍ୟ ତାଙ୍କ ପେପର ଅଡ଼ିଟୋରିୟମରେ ଲେଖିଲେ, ପ୍ରଥମେ ଆଗ ତାଙ୍କୁ ପନିସମେଣ୍ଟ ଦିଆଗଲା, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କାଟି ଦିଆଗଲା। ମାସକୁ 25 ଲକ୍ଷ ଟଙ୍କା ସେ ପାଉଥିଲେ, କଟିଲା। ଦ୍ୱିତୀୟ, ତାଙ୍କୁ ଉପସଭାପତି ପଦରୁ ବାହାର କରି ଦିଆଗଲା। ତୃତୀୟ, ତାଙ୍କ ନାଁରେ ଦୁନିଆ ପ୍ରକାର ଅବାନ୍ତର କଥା, କର୍ମଚାରୀ ମାନେ ଲୋନ୍ ନେଇଯାଇଛନ୍ତି, କର୍ମଚାରୀଙ୍କ ପଇସା ଖାଇଯାଇଛନ୍ତି, କର୍ମଚାରୀଙ୍କ ହଇରାଣ କରୁଛନ୍ତି, ଏଗୁଡ଼ା ଶସ୍ତା କଥା। ସେ ଏତେ ତଳକୁ ଯାଆନ୍ତିନି, ତାଙ୍କୁ ଭଗବାନ ଏତେ ତଳେ ରଖିନାହାନ୍ତି। ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍, ଉଚ୍ଚକୋଟୀର ଧନୀ, ଉଚ୍ଚକୋଟୀର ମାନି। ତାଙ୍କୁ ମୁଁ କହିଲି ଯାହା ଆଗରୁ, ହିମାଳୟକୁ ଟେକା ପକାଇବା ସାଥିରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯଦି କିଛି କରାଯାଏ, ତାଙ୍କ ଦିହରେ ବାଜିବ, ସୌମ୍ୟ ପଟ୍ଟନାୟକ କିଛି ହେବନି। କିଛି ସତ୍ୟତା ନାହିଁ। ମୁଁ କର୍ମଚାରୀ ଭାଇମାନଙ୍କୁ ପଚାରୁଥିଲି, କହିଲେ ଗୋଟେ ପଇସା ଆମେ କେହି ଲୋନ୍ ନେଇନୁ। କିଛି ସତ୍ୟତା ନାହିଁ। କୌଣସି କର୍ମଚାରୀଙ୍କୁ କେବେ ସେ ହଇରାଣ କରିନାହାନ୍ତି। ଯଦି କର୍ମଚାରୀଙ୍କୁ ହଇରାଣ କରୁଥାନ୍ତେ, ତାହେଲେ ପେପରଟା ଏତେ ଉଚ୍ଚ କୋଟିରେ ହେଇଥାନ୍ତା, ନମ୍ବର ୱାନ୍ ଷ୍ଟାଣ୍ଡାର୍ଡ଼ରେ ଥାନ୍ତା ଓଡ଼ିଶାରେ। ତେଣୁ ତାକୁ ବଦନାମ କରିବା ପାଇଁ ବହୁ ପ୍ରକାର ଷଡ଼ଯନ୍ତ୍ର କରାହେଉଛି, କିନ୍ତୁ ତାଙ୍କର କିଛି ହେବନି।